Hello everyone, welcome back to my YouTube channel Cine TV Odisha. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କିଛି important top 100 general knowledge question, ଯାହାକି ଆପଣମାନଙ୍କର RI, ARI, Amin, ICDS supervisor and SFS exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣ upcoming RHT, LTR, SST, TGT and ସେବକ ସେବିକା ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ ସହିତ। ଆପଣ ନିହାତି ଭାବେ ଆଉଟ୍ ଅଫ୍ 100 କେତେ ସ୍କୋର କରୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, who is known as the rocket woman of India? ତ ଇଣ୍ଡିଆର ରକେଟ୍ ଓମେନ୍ କାହାକୁ କୁହାଯାଏ? ତ ଇଣ୍ଡିଆର ରକେଟ୍ ଓମେନ୍ କାହାକୁ କୁହାଯାଏ? ସେଇଟା ଅପସନ୍ ଦେଇଛି, ମୁଁ ଡାଇରେକ୍ଟ ଆନ୍ସର୍ କହି ରଖୁଛି। ଆଉ ଆମେ 100 କ୍ୱେଶ୍ଚିନ୍କୁ 50 ମିନିଟ୍ରେ ଆମେ କମ୍ପ୍ଲିଟ୍ କରିବା, ଫଟାଫଟ ଡିସ୍କସନ୍ କରିବା। ତ ଦେଖନ୍ତୁ, ଇଣ୍ଡିଆର ରକେଟ୍ ଓମେନ୍ କାହାକୁ କୁହାଯାଏ? ଇଣ୍ଡିଆର ରକେଟ୍ ଓମେନ୍ ବୋଲି କୁହାଯାଏ କାହାକୁ ନା ରିତୁ କରିଧାଲ ଶ୍ରୀବାସ୍ତବ। ତାଙ୍କ ନାମ ତାଙ୍କ ସରନେମ୍ ହେଉଛି ଶ୍ରୀବାସ୍ତବ। ସରନେମ୍ କ'ଣ ହେଉଛି ନା ଶ୍ରୀବାସ୍ତବ, ରିତୁ କରିଧାଲ ଶ୍ରୀବାସ୍ତବ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ପଚାରିବ who is known as rocket man of India ପଚାରିବ, ତାହେଲେ କେ ଶିବାନ। କେ ଶିବାନ ହେଉଛନ୍ତି ରକେଟ୍ ମ୍ୟାନ୍ ଅଫ୍ ଇଣ୍ଡିଆ। ଆଉ ରକେଟ୍ ଓମେନ୍ ଅଫ୍ ଇଣ୍ଡିଆ ହେଉଛନ୍ତି କ'ଣ ନା ସେ ହେଉଛନ୍ତି ରିତୁ କରିଧାଲ ଶ୍ରୀବାସ୍ତବ। ଆଉ ଆପଣଙ୍କୁ ପଚାରିବ ମିସାଇଲ୍ ମ୍ୟାନ୍ କାହାକୁ କୁହାଯାଏ? ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ହେଉଛି ଆମର APJ Abdul Kalam. Missile woman of India କାହାକୁ କୁହାଯାଏ ନା ଟେସି ଥୋମାସକୁ କୁହାଯାଏ। ଟେସି ଥୋମାସ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first deputy chairman of Planning Commission of India? ସେ କହୁଛି ଇଣ୍ଡିଆର ଯେଉଁ ପ୍ଲାନିଂ କମିଶନ ଆମର ହେଇଥିଲା ତାର ପ୍ରଥମ ଡେପୁଟି ଚେୟାରମ୍ୟାନ୍ କିଏ? ତ ଡେପୁଟି ଚେୟାରମ୍ୟାନ୍ ବା ଭାଇସ୍ ଚେୟାରମ୍ୟାନ୍ କିଏ ସେ ପଚାରିଛି। ଡେପୁଟି ଚେୟାରମ୍ୟାନ୍ ହେଉଛନ୍ତି ଶ୍ରୀ ଭି ଟି କ୍ରିଷ୍ଣାମାଚାରୀ ଏଣ୍ଡ ଗୁଲଜାରୀ ଲାଲ ନନ୍ଦା। ତ ଗୁଲଜାରୀ ଲାଲ ନନ୍ଦା ଅପସନ୍ରେ ନାହିଁ, ତ ଆମେ ଭି ଟି କ୍ରିଷ୍ଣାମାଚାରୀ ମାରିବା। ଆଉ ପଚାରିବ ଆମର ଫାଷ୍ଟ ପ୍ଲାନିଂ କମିଶନର ଚେୟାରମ୍ୟାନ୍ କିଏ ଥିଲେ? ତ ପ୍ଲାନିଂ କମିଶନର ଚେୟାରମ୍ୟାନ୍ ସବୁବେଳେ ଆମର ପ୍ରାଇମ୍ ମିନିଷ୍ଟର ରହନ୍ତି, ତ ସେତେବେଳେ କିଏ ଥିଲେ? ଆମର ଜବାହରଲାଲ ନେହେରୁ ଥିଲେ। ତ ଫାଷ୍ଟ ପ୍ଲାନିଂ କମିଶନର ଚେୟାରମ୍ୟାନ୍ ହେଉଛନ୍ତି ଜବାହରଲାଲ ନେହେରୁ ଆଉ ଡେପୁଟି ଚେୟାରମ୍ୟାନ୍ ହେଉଛନ୍ତି ଭି ଟି କ୍ରିଷ୍ଣାମାଚାରୀ। ତ ପ୍ଲାନିଂ କମିଶନ ତ ବର୍ତ୍ତମାନ ରିପ୍ଲେସ୍ ହେଇକି ନୀତି ଆୟୋଗ ଆସିଛି। ତ ନୀତି ଆୟୋଗର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଅଛନ୍ତି। ଆଉ ଭାଇସ୍ ଚେୟାରମ୍ୟାନ୍ କିଏ ଅଛନ୍ତି ବା ଡେପୁଟି ଚେୟାରମ୍ୟାନ୍ ଅଛନ୍ତି କିଏ? ସେ ହେଉଛନ୍ତି ସୁମନ କେ ବେରୀ, ଯାହାକି ଆମର କରେଣ୍ଟ ଆଫେୟାର୍ସରେ ଆପଣ ଏକ୍ଜାମରେ ଜିକେ ସେକ୍ସନରେ କରେଣ୍ଟ ଆଫେୟାର୍ସ ପଚାରିବ, who is currently vice chairman of NITI Aayog ପଚାରିବ। ନୀତି ଆୟୋଗର ବର୍ତ୍ତମାନ ଭାଇସ୍ ଚେୟାରମ୍ୟାନ୍ କିଏ ଅଛନ୍ତି ନା ସୁମନ କେ ବେରୀ ଅଛନ୍ତି। ଆଉ ପଚାରିବ ଚେୟାରମ୍ୟାନ୍ କିଏ ନା ଆମର ନରେନ୍ଦ୍ର ମୋଦି ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the new chairman of ISRO? ଇସ୍ରୋର full form ହେଉଛି Indian Space Research Organisation. Indian Space Research Organisation. ଏହାର ହେଡ଼କ୍ୱାର୍ଟର ଅଛି କର୍ଣ୍ଣାଟକର ବେଙ୍ଗାଲୁରୁରେ ଅଛି। ଆଉ ଏହାର ବର୍ତ୍ତମାନ ଚିଫ୍ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି S Somanath. S Somanath. Option number B ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which newspaper was printed by Gourishankar Ray? ତ ସେ କହୁଛି ଗୌରୀଶଙ୍କର ରାୟଙ୍କ ଦ୍ୱାରା କେଉଁ ନ୍ୟୁଜ୍ ପେପରକୁ ପ୍ରିଣ୍ଟ କରାଯାଇଛି ବା ଏଡ଼ିଟର କେଉଁ ନ୍ୟୁଜ୍ ପେପର ଏଡ଼ିଟର ଥିଲେ, ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। ତ କରେକ୍ଟ ଆନ୍ସର ହେଉଛି ଦ ଉତ୍କଳ ଦୀପିକା। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what does article 17 of the Indian Constitution deal with? ସେ କହୁଛି ଆମର ଯେଉଁ ଭାରତୀୟ ସମ୍ବିଧାନର ଧାରା ବା ଆର୍ଟିକଲ 17 ଅଛି ସେଇଟା କାହା ସହିତ ସମ୍ପର୍କିତ? ତ ଆମର ଆର୍ଟିକଲ 17 କାହା ସହିତ ସମ୍ପର୍କିତ? ଆର୍ଟିକଲ 17 ଆମର ଏବୋଲିସନ୍ ଅଫ୍ ଅନଟଚେବିଲିଟି, ଆମର ଯେଉଁ ଛୁଆଁଛୁତି ପ୍ରଥା ଥିଲା, ଇଏ ହରିଜନ ସିଏ ଆଦିବାସୀ ଏମିତି ଛୁଆଁଛୁତି ଥିଲା, ସେଇଟାକୁ ପୁରା ଆବୋଲିସନ୍ କରିବା, ପୁରା କମ୍ପ୍ଲିଟ୍ ତାକୁ ଖତମ କରିବା ପାଇଁ ଏଇ ଆର୍ଟିକଲରେ ମେନସନ୍ ରହିଛି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the author of the Kavya Labanyabati? Labanyabati କାବ୍ୟର ଲେଖକ କିଏ? ଲାବଣ୍ୟବତୀ କାବ୍ୟର ଲେଖକ ହେଉଛନ୍ତି କିଏ ନା ସେ ହେଉଛନ୍ତି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which year Nonk famine affected Odisha? ସେ କହୁଛି କେଉଁ ବର୍ଷ ଓଡ଼ିଶାକୁ ନଅଙ୍କ ଦୁର୍ଭିକ୍ଷ ଘଟିଥିଲା? କେଉଁ ବର୍ଷ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ଆସିଥିଲା? ନଅଙ୍କ ଦୁର୍ଭିକ୍ଷ ଆସିଥିଲା 1866। ଅପସନ୍ ନମ୍ବର ବି ହେବ correct answer, 1866। Next question ରହିଛି, the Ring of Fire is located in which of the following oceans? ସେ କହୁଛି କେଉଁ ଓସିୟନରେ ରିମ୍ ଅଫ୍ ଫାୟାର ଅବସ୍ଥିତ? ତ ରିମ୍ ଅଫ୍ ଫାୟାର କେଉଁ ଓସିୟନରେ ଅଛି? ଆମର ପେସିଫିକ୍ ଓସିୟନ୍ ବା ପ୍ରଶାନ୍ତ ମହାସାଗରରେ ଅଛି। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following lake is located in the state of Manipur? ସେ କହୁଛି ମଣିପୁରରେ ୟା ଭିତରୁ କେଉଁ ଲେକ୍ଟା ଅଛି, କେଉଁ ହ୍ରଦଟା ଅଛି? ମଣିପୁର ଆମର କେଉଁ ଲେକ୍ ଅଛି ନା ଲୋକଟକ ଝିଲ ଅଛି, ଲୋକଟକ ଲେକ୍। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the poetic work Nandikeshwari was written by. ତ ଦେଖନ୍ତୁ, ଗୋଟେ ପୋଏଟିକ୍ ୱାର୍କ ମାନେ ଜଣେ ଗୋଟେ କାବ୍ୟ ନନ୍ଦିକେଶ୍ୱରୀ କବିତା, ସେଟା କିଏ ଲେଖିଛନ୍ତି? ନନ୍ଦିକେଶ୍ୱରୀକୁ ଲେଖିଛନ୍ତି କିଏ ନା ଆମର କବିବର ରାଧାନାଥ ରାୟ। ତ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following Sultan of Delhi founded the city of Agra? ସେ କହୁଛି ଆଗ୍ରା ସିଟିକୁ କିଏ ସ୍ଥାପନା କରିଥିଲେ? କେଉଁ ଦିଲ୍ଲୀ ସୁଲତାନ ଆଗ୍ରା ସିଟିକୁ ସ୍ଥାପନା କରିଥିଲେ? ଆଗ୍ରା ସିଟିକୁ ସ୍ଥାପନା କରିଥିଲେ କିଏ ନା ସେ ହେଉଛନ୍ତି ସିକନ୍ଦର ଲୋଦି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ସିକନ୍ଦର ଲୋଦି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Rourkela steel plant is located in which district of Odisha? ସେ କହୁଛି ଓଡ଼ିଶାର କେଉଁ ଜିଲ୍ଲାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି? ଓଡ଼ିଶାର କେଉଁ ଜିଲ୍ଲାରେ ଅଛି? ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ସୁନ୍ଦରଗଡ଼। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when was the Marathas rule started in Odisha? ସେ କହୁଛି ମରାଠାମାନଙ୍କର ଶାସନ ଓଡ଼ିଶାରେ କେବେ ଆରମ୍ଭ ହେଲା? ମରାଠାମାନଙ୍କର ରାଜତ୍ୱ ଓଡ଼ିଶାରେ କେବେ ଆରମ୍ଭ ହେଲା ନା ଆମର 1751, 1751 ମସିହାରେ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, which of the following kingdom was founded by Harihara and Bukka? ସେ କହୁଛି ହରିହର ଆଉ ବୁକ୍କା ଏ ଦୁଇ ଜଣ ଭାଇଙ୍କ ଦ୍ୱାରା କେଉଁ ଆମର କିଙ୍ଗଡମ୍ ବା ରାଜ୍ୟ ସାମ୍ରାଜ୍ୟକୁ ସ୍ଥାପନା କରିଥିଲେ? ତ କରେକ୍ଟ ଆନ୍ସର ହେଉଛି ବିଜୟନଗର କିଙ୍ଗଡମ୍, କିଙ୍ଗଡମ୍ ଅଫ୍ ବିଜୟନଗର। ବିଜୟନଗର କିଙ୍ଗଡମ୍ର ଫାଉଣ୍ଡର ହେଉଛନ୍ତି ହରିହର ଆଣ୍ଡ ବୁକ୍କା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following passes connects Himachal Pradesh with China's Tibet? ସେ କହୁଛି ୟା ଭିତରୁ କେଉଁ ପାସ୍ଟା, ମାଉଣ୍ଟେନ୍ ପାସ୍ଟା ଆମର ହିମାଚଳ ପ୍ରଦେଶ ସହିତ ଚାଇନାର ତିବ୍ବତକୁ ଯୋଡ଼ୁଛି? ହିମାଚଳ ପ୍ରଦେଶ ସହିତ ଚାଇନାର ତିବ୍ବତକୁ ଯୋଡ଼ୁଛି କିଏ? ଆମର ସିପକିଲା ପାସ୍। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ସିପକିଲା ପାସ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following was popularly known as Punjab Kesari? ସେ କହୁଛି ୟା ଭିତରୁ କାହାକୁ ପଞ୍ଜାବୀ କେଶରୀ ବୋଲି କୁହାଯାଏ? ପଞ୍ଜାବୀ କେଶରୀ ନାମରେ ପରିଚିତ କିଏ, ପପୁଲାର ହେଉଛନ୍ତି କିଏ? ସେ ହେଉଛନ୍ତି ଆମର ଲାଲା ଲାଜପତ ରାୟ। ଅପସନ୍ ନମ୍ବର ସି ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who established Satyabadi Bakul Bana Vidyalaya at Sakshi Gopal in 1909? ସେ କହୁଛି 1909 ମସିହାରେ ସାକ୍ଷୀ ଗୋପାଳରେ ଆମର ସତ୍ୟବାଦୀ ବନବିଦ୍ୟାଳୟ କିଏ ସ୍ଥାପନା କରିଥିଲେ? ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାପନା କରିଥିଲେ କିଏ? ସେ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who among the following was the political mentor of Mahatma Gandhi? ସେ କହୁଛି ୟା ଭିତରୁ କିଏ ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ମେଣ୍ଟର ମାନେ ଗୁରୁ, ପଲିଟିକାଲ ଗୁରୁ କିଏ? ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ବା ପଲିଟିକାଲ ମେଣ୍ଟର କିଏ ବୋଲି ସେ ପଚାରିଛି। ତ ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ ବା ପଲିଟିକାଲ ମେଣ୍ଟର ହେଉଛନ୍ତି କିଏ? ସେ ହେଉଛନ୍ତି G K Gokhale, Ram G K Gokhale, G K Gokhale, Gopal Krishna Gokhale. Option number D ହେଉଛି correct answer, Gopal Krishna Gokhale. Next question ରହିଛି, which of the following hill station is popularly called as Kashmir of Odisha? ସେ କହୁଛି ୟା ଭିତରୁ କେଉଁ ହିଲ୍ ଷ୍ଟେସନକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ? ୟା ଭିତରୁ କେଉଁ ହିଲ୍ ଷ୍ଟେସନକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ? ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଆମର ଦାରିଙ୍ଗିବାଡ଼ିକୁ କୁହାଯାଏ। ଦାରିଙ୍ଗିବାଡ଼ିକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଦାରିଙ୍ଗିବାଡ଼ି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where is the headquarters of United Nations Population Fund located? ସେ କହୁଛି ଯେ ଆମର ୟୁନାଇଟେଡ୍ ନେସନ୍ସ ପପୁଲେସନ୍ ଫଣ୍ଡର ହେଡ଼କ୍ୱାର୍ଟର କେଉଁଠି ଅଛି? UNFPAର ହେଡ଼କ୍ୱାର୍ଟର ଅଛି କେଉଁଠି ନା ନ୍ୟୁୟର୍କରେ ଅଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following founded Satyashodhak Samaj? Satyashodhak ସମାଜର ଫାଉଣ୍ଡର କିଏ? ସତ୍ୟଶୋଧକ ସମାଜର ଫାଉଣ୍ଡର ହେଉଛନ୍ତି କିଏ ନା ସେ ହେଉଛନ୍ତି ଜ୍ୟୋତିବା ଫୁଲେ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Afghan rulers of Bengal invaded Odisha in 1568? ସେ କହୁଛି ଯେ କେଉଁ ଆଫଗାନ ରୁଲର ବେଙ୍ଗଲର ବା ବଙ୍ଗଳାର ଯିଏକି ଓଡ଼ିଶାକୁ 1568ରେ ଆକ୍ରମଣ କରିଥିଲେ ବା ଆକ୍ରମଣ କରିଥିଲେ। ତ 1568ରେ ଆମର ବେଙ୍ଗଲର ଆଫଗାନୀ ରୁଲର ଓଡ଼ିଶାକୁ ଆକ୍ରମଣ କରିଥିଲେ, ସେ ହେଉଛନ୍ତି ସୁଲେମାନ କରାନୀ, ସୁଲେମାନ କରାନୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, under which treaty Cuttack came under British occupation in 1803? 1803 ମସିହାରେ କଟକ ବ୍ରିଟିଶମାନଙ୍କ ଅଣ୍ଡରରେ ଚାଲି ଯାଇଥିଲା। କେଉଁ ଟ୍ରେଟି ଅଣ୍ଡରରେ, କେଉଁ ଚୁକ୍ତି ଅଣ୍ଡରରେ? ଆମର ଟ୍ରେଟି ଅଫ୍ ଦେଓଗାଁ ଅଣ୍ଡରରେ, Treaty of Deogaon. Next question ରହିଛି, which of the following is the longest earthen dam in the state of Odisha? ସେ କହୁଛି ଓଡ଼ିଶାର କେଉଁଟା ଗୋଟେ ସବୁଠାରୁ ଦୀର୍ଘତମ ମାଟିର ଡ୍ୟାମ୍, ମାଟି ଡ୍ୟାମ୍, ଏର୍ଦେନ୍ ଡ୍ୟାମ୍ ପଚାରିଛି। ତ ଆମର କେଉଁଟା ଦୀର୍ଘତମ ଡ୍ୟାମ୍ ହେଉଛି ଆମର ଓଡ଼ିଶାର ଆଣ୍ଡ ଆମ ଇଣ୍ଡିଆର ଦୀର୍ଘତମ ଡ୍ୟାମ୍ ବା ଲଙ୍ଗେଷ୍ଟ ଡ୍ୟାମ୍ ହେଉଛି ହୀରାକୁଦ ଡ୍ୟାମ୍। ଓଡ଼ିଶାର ଏବଂ ଇଣ୍ଡିଆର ଲଙ୍ଗେଷ୍ଟ ଡ୍ୟାମ୍ ହେଉଛି ହୀରାକୁଦ ଡ୍ୟାମ୍। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where did the Bhuiyan rising takes place under the leadership of Ratna Naik? ସେ କହୁଛି ରତ୍ନା ନାୟକଙ୍କ ନେତୃତ୍ୱରେ ଭୂୟାଁ ରାଇଜିଂ ବା ଭୂୟାଁ ବିଦ୍ରୋହ କେଉଁ ଜାଗାରେ ହେଇଥିଲା, କେଉଁ ଜିଲ୍ଲାରେ ହେଇଥିଲା? ତ କରେକ୍ଟ ଆନ୍ସର ହେଉଛି କେଉଁଝରରେ ହେଇଥିଲା। ଅପସନ୍ ନମ୍ବର ଏ ହେଉଛି correct answer, Keonjhar district. Next question ରହିଛି, the Mudumalai National Park and Wildlife Sanctuary is located. ସେ କହୁଛି Mudumalai National Park and Wildlife Sanctuary କେଉଁ ଷ୍ଟେଟ୍ର ଅଛି? ତ Mudumalai National Park and Wildlife Sanctuary ଅଛି ଆମର କେଉଁଠି ନା ତାମିଲନାଡ଼ୁରେ ଅଛି। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the headquarters of UN is located in. ସେ କହୁଛି ୟୁନାଇଟେଡ୍ ନେସନ୍ର headquarter, United Nation of Organisation, United Nations Organisation, ମିଳିତ ଜାତିସଂଘର ମୁଖ୍ୟାଳୟ କେଉଁଠି ଅଛି? ଏଇଟା ଅଛି ଆମର ୟୁଏସ୍ଏର, ଆମେରିକାର ନ୍ୟୁୟର୍କରେ ଅଛି। ଅପସନ୍ ନମ୍ବର ସି ହେଉଛି correct answer, New York. Next question ରହିଛି, New Development Bank, BRICS Development Bank is the headquarter in which of the following countries? ସେ କହୁଛି ଆମର ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ ବା BRICS Bank, NDB, New Development ବ୍ୟାଙ୍କକୁ ବ୍ରିକ୍ସ ବ୍ୟାଙ୍କ ମଧ୍ୟ କୁହାଯାଏ। ତ ବ୍ରିକ୍ସ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି? ବ୍ରିକ୍ସ ବ୍ୟାଙ୍କର ହେଡ଼କ୍ୱାର୍ଟର ଚାଇନାରେ ଅଛି, ଚାଇନାରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Asian Infrastructure Investment Bank AIIB is based in which of the following cities? ଏଇଟା କେଉଁ ସିଟିରେ ଅଛି? ଏଇଟା ଅଛି ଆମର ବେଜିଂ, ସେଇ ଚାଇନାରେ ହିଁ ଅଛି, ଚାଇନାର ବେଜିଂରେ ଅଛି ଆମର ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ। ଆଉ ଆମର ଏଇ ଯେଉଁ କହିଲି ବ୍ରିକ୍ସ ବ୍ୟାଙ୍କଟା ଅଛି, ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ ବା ବ୍ରିକ୍ସ ବ୍ୟାଙ୍କ ଅଛି ଚାଇନାର କେଉଁଠି ଅଛି ନା ସାଙ୍ଘାଇରେ ଅଛି, ସାଙ୍ଘାଇରେ ଅଛି ବ୍ରିକ୍ସ ବ୍ୟାଙ୍କ। ଆଉ ଆମର AIIB, Asian Infrastructure Investment Bank ଅଛି କେଉଁଠି ନା ଚାଇନାର ବେଜିଂରେ ଅଛି। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, International Monetary Fund IMF is based in which of the following cities? ସେ କହୁଛି IMF, International Monetary Fund କେଉଁ ସିଟିରେ ଅଛି? ଆମର କେଉଁଠି ଅଛି IMF ଅଛି ଆମର କେଉଁଠି? ଆମର IMFର ହେଡ଼କ୍ୱାର୍ଟର ଅଛି କେଉଁଠି ନା Washington DC, Washington DC. Next question ରହିଛି, United Nations Children's Fund UNICEF is headquarter in which of the following city? ୟୁନିସେଫ୍ର headquarter କେଉଁଠି ଅଛି? ୟୁନିସେଫ୍ର ହେଡ଼କ୍ୱାର୍ଟର ଅଛି ଆମର ନ୍ୟୁୟର୍କରେ ଅଛି, ନ୍ୟୁୟର୍କରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where was the headquarters of European Union located? EU, European ୟୁନିୟନର headquarter କେଉଁଠି ଅଛି? ୟୁରୋପିଆନ୍ ୟୁନିୟନର ହେଡ଼କ୍ୱାର୍ଟର ଅଛି ବେଲଜିୟମର ବ୍ରସେଲ୍ସରେ ଅଛି, ବେଲଜିୟମର ବ୍ରସେଲ୍ସରେ ଅଛି। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the total number of judges of the International Court of Justice is. ସେ କହୁଛି ଆମର ଯେଉଁ ICJ, International Court of Justice ଅଛି, ସେଥିରେ ଟୋଟାଲ କେତେ ଜଣ ବିଚାରପତି ଅଛନ୍ତି, କେତେ ଜଣ ଜଜ୍ ଅଛନ୍ତି? ତ କରେକ୍ଟ ଆନ୍ସର ହେଉଛି 15। ଅପସନ୍ ନମ୍ବର ସି ହେଉଛି correct answer, 15 members. Option number C ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the first Indian to swim across English Channel was. ସେ କହୁଛି ଯେ ପ୍ରଥମ ଭାରତୀୟ ଯିଏକି ଇଂଲିଶ ଚ୍ୟାନେଲକୁ କ୍ରସ୍ କରିଛି, ପହଁରିକି କ୍ରସ୍ କରିଛି, ତାଙ୍କ ନାଁ କ'ଣ? ତ ଫାର୍ଷ୍ଟ ଇଣ୍ଡିଆନ୍ ଯିଏକି ଆମର ଇଂଲିଶ ଚ୍ୟାନେଲକୁ କ୍ରସ୍ କରିଛି ସୁଇମିଂ କରିକି, ସେ ହେଉଛନ୍ତି ମିହିର ସେନ, ମିହିର ସେନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where is the headquarters of International Labour Organisation located? ILOର headquarter କେଉଁଠି ଅଛି? ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍ ହେଡ଼କ୍ୱାର୍ଟର ଅଛି କେଉଁଠି? ସୁଇଜରଲ୍ୟାଣ୍ଡର ଜେନେଭାରେ ଅଛି, ସୁଇଜରଲ୍ୟାଣ୍ଡର ଜେନେଭାରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where is the headquarter of the Organisation of the Petroleum Exporting Countries, OPEC? ଏହାର ଫୁଲ୍ ଫର୍ମ ହେଉଛି Organisations of the Petroleum Exporting Country. ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ଓପେକ୍ର ହେଡ଼କ୍ୱାର୍ଟର ଅଛି ଅଷ୍ଟ୍ରିଆର ଭିଏନାରେ ଅଛି, ଅଷ୍ଟ୍ରିଆର ଭିଏନାଠାରେ ଅଛି ଓପେକ୍ର ହେଡ଼କ୍ୱାର୍ଟର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where is the headquarter of the World Bank located? World ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି? ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ଅଛି ଆମର କେଉଁଠି? ଆମର ଅଛି ୱାସିଂଟନ ଡିସିରେ ଅଛି।
ଆମେରିକାର ୱାସିଂଟନ ଡିସିରେ ଅଛି। ଆଉ ୱାର୍ଲଡ ବ୍ୟାଙ୍କର ବର୍ତ୍ତମାନ କିଏ ପ୍ରେସିଡେଣ୍ଟ ଅଛନ୍ତି? ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ, କରେଣ୍ଟ ଆଫେୟାର୍ସରେ ଆପଣ ମେ ବି ଆଚାରି ଆପଣ ଆସିପାରେ। ତ ଦେଖନ୍ତୁ, ୱାର୍ଲଡ ବ୍ୟାଙ୍କର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି କିଏ? ସିଏ ହେଉଛନ୍ତି ଅଜୟ ବଙ୍ଗା, ଆମ ଇଣ୍ଡିଆନ୍ ଅରିଜିନ୍ ଅଜୟ ବଙ୍ଗା। ଅଜୟ ବଙ୍ଗା ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which year did the UN General Assembly adopt the Universal Declaration of Human Rights? ସେ କହୁଛି କେଉଁ ବର୍ଷ ଆମର UNGA, United Nation General Assembly କ'ଣ କରିଛି ନା ଆଡପ୍ଟ କରିଛି Universal Declaration of Human Rights। ତ କେଉଁ ବର୍ଷ? ତ ଆମର ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, 1948। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the International Criminal Police Organization Interpol has its headquarter at? ଆମର ଇଣ୍ଟରପୋଲର ଫୁଲ୍ ଫର୍ମ ହେଉଛି International Criminal Police Organization। International Criminal Police Organization, ଯାହାକୁ ସର୍ଟ ଫର୍ମରେ ଇଣ୍ଟରପୋଲ ବୋଲି କୁହାଯାଏ। ତ ସେଇ ଇଣ୍ଟରପୋଲର ହେଡ଼କ୍ୱାର୍ଟର କେଉଁଠି ଅଛି? ଏଇଟା ଅଛି ଫ୍ରାନ୍ସର ଲିଓନରେ ଅଛି, ଲିଓନ୍। ଅପସନ୍ ନମ୍ବର ସି ହେଉଛି ଲିଓନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is the headquarter of World Trade Organization, WTO? World Trade Organization, ବିଶ୍ୱ ଆମର ବାଣିଜ୍ୟ ସଂସ୍ଥା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ଅଛି ସୁଇଜରଲ୍ୟାଣ୍ଡର ଜେନେଭାରେ ଅଛି। କେଉଁଠି? ସୁଇଜରଲ୍ୟାଣ୍ଡର ଜେନେଭାରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, when was the South Asian Association for Regional Cooperation formed? ସେ କହୁଛି ଆମର ଯେଉଁ ସାର୍କ, ସାର୍କର ଫୁଲ୍ ଫର୍ମ ମଧ୍ୟ ଏକ୍ଜାମରେ ବେଳେବେଳେ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ। ସାର୍କର ଫୁଲ୍ ଫର୍ମ ହେଉଛି South Asian Association for Regional Cooperation। ଏହାର ହେଡ଼କ୍ୱାର୍ଟର ଆମର ପଚାରୁଛି, ଆମର ଏହାର ହେଡ଼୍ କିଏ ଅଛି ପଚାରୁଛି, ଆଉ ଏଇଟା କେବେ ଆମର ଏଷ୍ଟାବ୍ଲିଶ ହେଇଥିଲା ପଚାରୁଛି। ତ ଆମର ଗଠନ ହେଇଥିଲା କେବେ ନା 1985ରେ, 1985 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the International Court of Justice is located? The International Court of Justice, ICJ ର ହେଡ଼କ୍ୱାର୍ଟର କେଉଁଠି ଅଛି? ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ର ହେଡ଼କ୍ୱାର୍ଟର ଅଛି ନେଦରଲ୍ୟାଣ୍ଡର ହାଗ୍, Hague, Hague, ଦ ହାଗ୍ରେ ଅଛି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ହାଗ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the headquarters of World Intellectual Property Organization, WIPO, is located in? ତ WIPO ଆମର କେଉଁଠି ଅଛି? ଇଏ ମଧ୍ୟ ଆମର ଜେନେଭାରେ ଅଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ସୁଇଜରଲ୍ୟାଣ୍ଡର ଜେନେଭା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦ ହେଡ଼କ୍ୱାର୍ଟର ଅଲରେଡ଼ି ଏଠି ମେନସନ୍ ରହିଛି, ଆମର ସୁଇଜରଲ୍ୟାଣ୍ଡର ଜେନେଭାରେ ଅଛି WIPOର ହେଡ଼କ୍ୱାର୍ଟର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the headquarters of Food and Agriculture Organization is in? ସେ କହୁଛି ଆମର FAO ମାନେ ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନର ହେଡ଼କ୍ୱାର୍ଟର କେଉଁଠି ଅଛି? ଏଇଟା ଅଛି ଆମର କେଉଁଠି ନା ଇଟାଲୀର ରୋମରେ ଅଛି। ଇଟାଲୀର ରୋମରେ ଅଛି ଆମର ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନର ହେଡ଼କ୍ୱାର୍ଟର। ମନେ ରଖିବେ, ଆମର ଇମ୍ପୋର୍ଟାଣ୍ଟ ରହିବ, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ହେଡ଼କ୍ୱାର୍ଟର ପଚାରୁଛି, ତ କରେକ୍ଟ ଆନ୍ସର ହେଉଛି ରୋମ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, which of the following country is not a member of Group 15 developing country? ତ ଗ୍ରୁପ୍ 15 ତ ବର୍ତ୍ତମାନ ଡିସଲ୍ଭ ହେଇଯାଇଛି, ଗ୍ରୁପ୍ 15, G8, ଏଟା ଆମର ଇମ୍ପୋର୍ଟାନ୍ସ ନାହିଁ। ତ ବଲିଭିଆ ହେଉଛି ଗ୍ରୁପ୍ 15ର, ବଲିଭିଆ ଗ୍ରୁପ୍ 15ର କଣ୍ଟ୍ରି ନୁହେଁ, ଏଇଟା ଇମ୍ପୋର୍ଟାନ୍ସ ନୁହଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is used as the logo of the World Wide Fund for Nature? WWF ର ୱାର୍ଲଡ ୱାଇଡ୍ ଫଣ୍ଡ ଫର୍ ନେଚରର ଲୋଗୋ କେଉଁଟା ଅଟେ ସେ ପଚାରିଛି। ତ ଆମର କରେକ୍ଟ ଆନ୍ସର ହେଉଛି ପାଣ୍ଡା। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ପାଣ୍ଡା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, which of the following country is not a member of SAARC? ସେ କହୁଛି ସାର୍କର ମେମ୍ବର କେଉଁଟା ନୁହେଁ? ନେପାଳ, ବାଂଲାଦେଶ, ଆଫଗାନିସ୍ତାନ ନା ମ୍ୟାନମାର? ତ ଆଫଗାନିସ୍ତାନ, ନେପାଳ, ବାଂଲାଦେଶ ନା ମ୍ୟାନମାର? ତ ସାର୍କର ମେମ୍ବର କେଉଁଟା ନୁହେଁ ସେ ପଚାରିଛି। ତ ଆମର କିଏ ନୁହେଁ ନା ଆମର ମ୍ୟାନମାର ନୁହେଁ, ବାକି ଆଫଗାନିସ୍ତାନ ଅଛି। ଆମର MBBS ମୁଁ କହିଥିଲି, MBBS in India, in India। ତ ଆମର କ'ଣ ହେବ? ଏମ୍ରେ ଆମର MBBS in India ଆମର ଯେଉଁ ରହୁଛି, ଏଇଟାରେ ଆମର ମ୍ୟାନମାର, ଏଇଟା ଆମର ଯେଉଁ ରହିଛି କ'ଣ ଯେ ଆମର ବିମଷ୍ଟେକ୍ରେ MBBS ଅଛି। ତ ସେଥିରେ ଆମର ବିମଷ୍ଟେକ୍ ଆମର ଅଛି, ବିମଷ୍ଟେକ୍ ଆମର ଗୋଟେ ଅଛି, ସାର୍କ ଯେଉଁ ଭଳିଆ ଅଛି, ବିମଷ୍ଟେକ୍ ମଧ୍ୟ ଅଛି। ସେଥିରେ କ'ଣ ହେଉଛି ନା ସେଥିରେ MBBS ଲେଖିଦେବ, MBBS in India ମାନେ କ'ଣ ହେବ ନା ମ୍ୟାନମାର ଆସୁଛି, ବାଂଲାଦେଶ ଆସୁଛି, ଭୁଟାନ ଆସୁଛି, ତାପରେ ଆମର ଏସ୍ରେ ଆପଣ ଶ୍ରୀଲଙ୍କା ଆସୁଛି, ଆଉ ଆଇରେ ଆମର ଇଣ୍ଡିଆ ଆସୁଛି ଆମର, ତାପରେ ଇନ୍ ଥାଇଲାଣ୍ଡ ହେଉଛି, ଟିରେ ଥାଇଲାଣ୍ଡ ମଧ୍ୟ ଏଥିରେ ଆସୁଛି।
ତ ସେଇଟା ଏଇଠି ଆମର ସାର୍କରେ ଆମର ଆଫଗାନିସ୍ତାନ ଅଛି, ବାଂଲାଦେଶ, ନେପାଳ ଅଛି, କିନ୍ତୁ ମ୍ୟାନମାର ନୁହେଁ। ଅପସନ୍ ନମ୍ବର ଡି ହେଉଛି correct answer, Myanmar. Next question ରହିଛି ଆପଣଙ୍କ ପାଇଁ, the main aim of SAARC is? ସାର୍କର ମୁଖ୍ୟ ଲକ୍ଷ୍ୟ କ'ଣ ସେ ପଚାରିଛି। ସାର୍କର ମୁଖ୍ୟ ଲକ୍ଷ୍ୟ regional cooperation, internal affair, non aligned ନା ପିସଫୁଲ୍? ତ କରେକ୍ଟ ଆନ୍ସର୍ ହେଉଛି ରିଜନାଲ୍ କୋପରେସନ୍। କାହିଁକିନା ଆମର ସାର୍କରେ ସିର ଫୁଲ୍ ଫର୍ମ ହେଉଛି କୋପରେସନ୍। ଏକ୍ଜାମ୍ ପଚାରିଥିଲା SAARC, in SAARC C stands for. ସିର ସାର୍କରେ ସିର ଫୁଲ୍ ଫର୍ମ ପଚାରିଥିଲା, ସିର ଫୁଲ୍ ଫର୍ମ ହେଉଛି କୋପରେସନ୍। ଆମର ପ୍ରିଭିୟସ୍ ଇୟର୍ RI ଏକ୍ଜାମ୍ରେ ପଚାରିଥିଲା। ତ ଏଇଠି ଆମର ରିଜନାଲ୍ କୋପରେସନ୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first Indian to be the president of UN General Assembly? ସେ କହୁଛି ଆମର ୟୁନାଇଟେଡ୍ ନେସନ୍ର ଜେନେରାଲ ଆସେମ୍ବଲିର ଫାଷ୍ଟ ଇଣ୍ଡିଆନ୍ ପ୍ରେସିଡେଣ୍ଟ କିଏ? ତ ଫାଷ୍ଟ ଇଣ୍ଡିଆନ୍ ପ୍ରେସିଡେଣ୍ଟ ହେଉଛନ୍ତି ବିଜୟଲକ୍ଷ୍ମୀ ପଣ୍ଡିତ। କିଏ? ବିଜୟଲକ୍ଷ୍ମୀ ପଣ୍ଡିତ। ତ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the five permanent member of United Security Council are? ସେ କହୁଛି ଆମର UNSC, United Nation Security କାଉନସିଲ୍ର ପାଞ୍ଚ ଜଣ ପରମାନେଣ୍ଟ ମେମ୍ବର କିଏ? ମୁଁ ଅଲରେଡ଼ି କହିଥିଲି, ପାଞ୍ଚ ଜଣ ପରମାନେଣ୍ଟ ମେମ୍ବର ହେଉଛି China, France, Russia, UK and USA। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is the longest irrigation canal in India? ଇଣ୍ଡିଆର ସବୁଠାରୁ ଲମ୍ବା ଇରିଗେସନ୍ ଜଳସେଚନ କେନାଲ କିଏ? କେଉଁଟା ଗୋଟେ ଲଙ୍ଗେଷ୍ଟ ଇରିଗେସନ୍ କେନାଲ? ସିଏ ହେଉଛି ଆମର ଇନ୍ଦିରା ଗାନ୍ଧୀ କେନାଲ, ଯାହାକି ରାଜସ୍ଥାନରେ ଆମର ଅଛି। ଅପସନ୍ ଏ ହେଉଛି correct answer, Indira Gandhi canal. Next question ରହିଛି, which of the following water reservoir is built on Chambal river? Chambal ନଦୀ ଉପରେ କେଉଁ ଆମର ରିଜର୍ଭର, ୱାଟର ରିଜର୍ଭର ଅଛି? କେଉଁଟା ଅଛି? Rana Pratap Sagar. Option number A ହେଉଛି correct answer, Rana Pratap Sagar. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the largest fresh water lake in India is? ଇଣ୍ଡିଆର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କେଉଁଟା? ଇଣ୍ଡିଆର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ହେଉଛି କେଉଁଟା? ଆମର ଉଲାର ଲେକ୍। ଅପସନ୍ ନମ୍ବର ବି ହେବ correct answer, Wular Lake. Next question ରହିଛି, where was the Mahalwari system of tax collection first introduced? ତ ମାହଲବାରୀ ସିଷ୍ଟମଟା ଆମର ଟ୍ୟାକ୍ସ ଗୋଟେ ଟ୍ୟାକ୍ସ କଲେକ୍ସନ୍ ହେଉଥିଲା, ସେଟା କେଉଁଠି ଫାଷ୍ଟ ଆମର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଆମର North Western Province of Bengal. Option number D ହେବ correct answer, North Western Province of Bengal. Next question ରହିଛି, who among the following is the first women minister of Odisha? ଓଡ଼ିଶାର ଫାଷ୍ଟ ଓମେନ୍ ମିନିଷ୍ଟର କିଏ ଥିଲେ? ଓମେନ୍ ମିନିଷ୍ଟର ନୁହେଁ, ଚିଫ୍ ମିନିଷ୍ଟର ହେବା କଥା। ଚିଫ୍ ମିନିଷ୍ଟର କିଏ? ଓଡ଼ିଶାର ପ୍ରଥମ ମହିଳା ଚିଫ୍ ମିନିଷ୍ଟର ହେଉଛନ୍ତି କିଏ? ଶ୍ରୀମତୀ ନନ୍ଦିନୀ ଶତପଥୀ, ଶ୍ରୀମତୀ ନନ୍ଦିନୀ ଶତପଥୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, where was the first session of the Utkal Union Conference held? ସେ କହୁଛି ଉତ୍କଳ ୟୁନିୟନ କନଫରେନ୍ସ ଫାଷ୍ଟ କେଉଁଠି ହେଇଥିଲା? ଉତ୍କଳ ୟୁନିୟନ କନଫରେନ୍ସର ଫାଷ୍ଟ ସେସନ୍ ହେଇଥିଲା ଆମର କେଉଁଠି ନା କଟକରେ ହେଇଥିଲା। ଫାଷ୍ଟ ସେସନ୍ କଟକରେ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, which river originate from the Dandakaranya range of the Eastern Ghats in Kalahandi district of Odisha? ସେ କହୁଛି ଓଡ଼ିଶାର କଳାହାଣ୍ଡି ଜିଲ୍ଲାର ଦଣ୍ଡକାରଣ୍ୟ ରେଞ୍ଜରୁ କେଉଁ ନଦୀଟା ଉତ୍ପତ୍ତି ଲାଭ କରିଛି? କେଉଁ ନଦୀ ଉତ୍ପତ୍ତି ହେଇଛି? ଆମର ଇନ୍ଦ୍ରାବତୀ ରିଭର ଉତ୍ପତ୍ତି ଲାଭ କରିଛି। ଅପସନ୍ ବି ହେଉଛି correct answer, Indravati. Next question ରହିଛି, which lake lies near Puri district of Odisha? ସେ କହୁଛି ଓଡ଼ିଶାର ପୁରୀ ଜିଲ୍ଲାରେ କେଉଁ ଆମର ଲେକ୍ ଅଛି? ଓଡ଼ିଶାର ପୁରୀ ଜିଲ୍ଲାରେ କେଉଁଟା ଅଛି? ସାରା ଲେକ୍ ଅଛି, ସାରା ଲେକ୍। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ସାରା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following leader of Paika Rebellion of 1817? ସେ କହୁଛି 1817 ପାଇକ ବିଦ୍ରୋହର ଲିଡର କିଏ ଥିଲେ? ପାଇକ ବିଦ୍ରୋହର ଲିଡର ଥିଲେ କିଏ? ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ। ବକ୍ସି ଜଗବନ୍ଧୁ ଆମେ କହିପାରିବା, ତାଙ୍କର ପୁରା ନାଁ ହେଉଛି ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the river flows through Similipal Biosphere Reserve is? ସେ କହୁଛି ଶିମିଳିପାଳ ବାୟୋସ୍ଫିୟର ରିଜର୍ଭରେ କେଉଁ ନଦୀଟା ପ୍ରବାହିତ ହେଉଛି? କେଉଁ ନଦୀ? ଆମର ବୁଢ଼ା ବଳଙ୍ଗ ନଦୀ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ବୁଢ଼ା ବଳଙ୍ଗ ନଦୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the tributary Salandi belongs to the river. ସେ କହୁଛି ସାଳନ୍ଦୀ କାହାର ଉପନଦୀ ଅଟେ? ସାଳନ୍ଦୀ କାହାର ଉପନଦୀ? The tributary Salandi belongs to river Baitarani. ବୈତରଣୀର ଉପନଦୀ ହେଉଛି ସାଳନ୍ଦୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is the first heritage village of Odisha? ଓଡ଼ିଶାର ପ୍ରଥମ ହେରିଟେଜ୍ ଭିଲେଜ୍ କେଉଁଟା? ଓଡ଼ିଶାର ପ୍ରଥମ ହେରିଟେଜ୍ ଭିଲେଜ୍ ହେଉଛି ରଘୁରାଜପୁର, ପୁରୀର ରଘୁରାଜପୁର। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the district of Odisha which has the lowest literacy rate in the state as per census 2011 is? ସେ କହୁଛି 2011 ଜନଗଣନା ଅନୁସାରେ ଓଡ଼ିଶାର କେଉଁ ଜିଲ୍ଲାରେ ଲିଟରେସି ରେଟ୍ ସବୁଠାରୁ କମ୍? ଓଡ଼ିଶାର କେଉଁ ଜିଲ୍ଲାରେ ସାକ୍ଷରତା ହାର ସବୁଠୁ କମ୍? ତ କରେକ୍ଟ ଆନ୍ସର ହେଉଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ନବରଙ୍ଗପୁର ଜିଲ୍ଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following district of Odisha has the lowest sex ratio in the state? ସେ କହୁଛି ଯେ ଓଡ଼ିଶାର କେଉଁ ଜିଲ୍ଲାରେ ସେକ୍ସ ରେସିଓ ବହୁତ କମ୍ ଅଟେ? ତ କରେକ୍ଟ ଆନ୍ସର ଅଛି ନୟାଗଡ଼। ସେକ୍ସ ରେସିଓ ମାନେ 1000 ପୁରୁଷ ତୁଳନାରେ ଝିଅ ପିଲା ବହୁତ କମ୍ ରହେ, ତାକୁ କୁହାଯାଏ ସେକ୍ସ ରେସିଓ ବୋଲି କୁହାଯାଏ। ତ ଆମ ଓଡ଼ିଶାର ନୟାଗଡ଼ ଜିଲ୍ଲାରେ ସେକ୍ସ ରେସିଓ ବହୁତ କମ୍, ମାନେ ସେଇଠି ପୁଅ ପିଲା ଅଧିକ, ଝିଅ ପିଲା କମ୍ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, as per census 2011, which religious community has the highest concentration in the state of Odisha? ସେ କହୁଛି 2011 ଜନଗଣନା ଅନୁସାରେ ଓଡ଼ିଶାରେ ସବୁଠୁ ଅଧିକ ମାତ୍ରାରେ କେଉଁ ଧର୍ମର ଲୋକ ବସବାସ କରନ୍ତି? ତ ଅଧିକ କେଉଁ ଧର୍ମର ଅଛନ୍ତି ନା ଆମର ହିନ୍ଦୁ ଧର୍ମର ସବୁଠୁ ଅଧିକ ଅଛନ୍ତି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ହିନ୍ଦୁ ଧର୍ମ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which district of Odisha has the lowest schedule caste population in the state as per census 2011? 2011 ଜନଗଣନା ଅନୁସାରେ ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠୁ କମ୍ ଏସ୍ ସି ପିଲା ଅଛନ୍ତି, ଏସ୍ ସି କାଷ୍ଟ ଲୋକ ଅଛନ୍ତି? ଏସ୍ ସି କାଷ୍ଟ ଲୋକ କେଉଁଠି ଅଛନ୍ତି ନା ଗଜପତିରେ ଅଛି। କାହିଁକିନା ଗଜପତିରେ ସବୁଠୁ ହାଏଷ୍ଟ ଆମର ସବୁଠୁ ଅଧିକ ଆମର ଏସ୍ ଟି ଲୋକ ଅଛନ୍ତି, ସେଥିଯୋଗୁଁ ସେଠି ଏସ୍ ସି ବହୁତ କମ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which district of Odisha has the highest scheduled tribe population in the state as per census 2011? 2011 ଜନଗଣନା ଅନୁସାରେ କେଉଁ ଜିଲ୍ଲାରେ ସବୁଠୁ ଅଧିକା ଏସ୍ ଟି ଲୋକ ଅଛନ୍ତି? ଏସ୍ ଟି ଲୋକ କେଉଁଠି ଅଛନ୍ତି? ମୟୂରଭଞ୍ଜ ଜିଲ୍ଲାରେ ଅଛନ୍ତି। ସବୁଠୁ ଅଧିକା ଆଦିବାସୀ ଲୋକ ମୟୂରଭଞ୍ଜ ଜିଲ୍ଲାରେ ଅଛନ୍ତି। ଅପସନ୍ ନମ୍ବର ସି ହେଉଛି correct answer, Mayurbhanj. Next question ରହିଛି, which temple is built along the bank of Bindusagar lake? ସେ କହୁଛି ବିନ୍ଦୁସାଗର ଲେକ୍ ପାଖରେ କେଉଁ ମନ୍ଦିରଟା ନିର୍ମାଣ କରାଯାଇଛି? ବିନ୍ଦୁସାଗର ଲେକ୍ ପାଖରେ ଆମର ଅଛି କେଉଁ ମନ୍ଦିର? ଆମର ଅଛି ଅନନ୍ତ ବାସୁଦେବ ଟେମ୍ପଲ୍ ଅଛି। ଏଟାକୁ କିଏ ନିର୍ମାଣ କରିଥିଲେ ନା ରାଣୀ ଚନ୍ଦ୍ରିକା ଦେବୀ। ଚନ୍ଦ୍ରିକା ଦେବୀ ଏଟାକୁ ନିର୍ମାଣ କରିଥିଲେ। ଅପସନ୍ ନମ୍ବର ଏ ହେଉଛି ଅନନ୍ତ ବାସୁଦେବ ଟେମ୍ପଲ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first secretary of Utkal Pradesh Congress Committee? Utkal Pradesh Congress କମିଟିର ଫାର୍ଷ୍ଟ ସେକ୍ରେଟାରୀ କିଏ? ଫାର୍ଷ୍ଟ ସେକ୍ରେଟାରୀ ହେଉଛି ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ। ଅପସନ୍ ନମ୍ବର ସି ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Balimela Dam is constructed across which of the following river? Balimela Dam ବା ବାଲିମେଳା ରିଜର୍ଭର କହିପାରିବା। ବାଲିମେଳା ଡ୍ୟାମ୍ ଆମର କେଉଁ ନଦୀ ଉପରେ ନିର୍ମାଣ କରାଯାଇଛି? ବାଲିମେଳା ଡ୍ୟାମ୍ ଆମର ସିଲେରୁ ନଦୀ ଉପରେ ନିର୍ମାଣ ହେଇଛି। ସିଲେରୁ ନଦୀ ଉପରେ ନିର୍ମାଣ ହେଇଛି। ଅପସନ୍ ନମ୍ବର ଏ ହେଉଛି correct answer, Sileru. Next question ରହିଛି, famous Parashurameshwar temple is situated in which city of Odisha? ସେ କହୁଛି ପ୍ରସିଦ୍ଧ ପରଶୁରାମେଶ୍ୱର ଟେମ୍ପଲ୍ କେଉଁ ସହରରେ ଅଛି? ପ୍ରସିଦ୍ଧ ପରଶୁରାମେଶ୍ୱର ଟେମ୍ପଲ୍ ଅଛି କେଉଁଠି ନା ଆମର ଭୁବନେଶ୍ୱରରେ ଅଛି। ଅପସନ୍ ନମ୍ବର ସି ହେଉଛି correct answer, Bhubaneswar. Next question ରହିଛି, who among the following is famously called as Utkal Gaurav? କାହାକୁ ଉତ୍କଳ ଗୌରବ ବୋଲି କୁହାଯାଏ? ୟା ଭିତରୁ ଉତ୍କଳ ଗୌରବ କିଏ ନା ଉତ୍କଳ ଗୌରବ ହେଉଛନ୍ତି ଆମର ମଧୁସୂଦନ ଦାସ। ଉତ୍କଳ ଗୌରବ ମଧୁସୂଦନ ଦାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a land locked district in the state of Odisha? ସେ କହୁଛି ଓଡ଼ିଶାର କେଉଁଟା ଗୋଟେ land locked district? Land locked ମାନେ ତିନି ତରଫ କ'ଣ ରହିବ ନା ଜଳଭାଗ, ଗୋଟିଏ ତରଫ ସ୍ଥଳଭାଗ ରହିବ। ତ ସିଏ ହେଉଛି ଆମର କିଏ? ମୟୂରଭଞ୍ଜ ଜିଲ୍ଲା। ଲ୍ୟାଣ୍ଡ ଲକ୍ଡ ମାନେ ଜମି ଦ୍ୱାରା, ଲ୍ୟାଣ୍ଡ ଲକ୍ ମାନେ ସେଇଠି କୌଣସି ଆମର ଜଳଭାଗ ନଥିବ, ତାକୁ କୁହାଯାଏ ଲ୍ୟାଣ୍ଡ ଲକ୍ଡ। ମାନେ ଚାରିତରଫ ଆମର ସ୍ଥଳଭାଗ ହିଁ ଥିବ। ତ ଦେଖନ୍ତୁ ପୁରୀକି ଆମର ବଙ୍ଗୋପସାଗର ଅଛି, ବାଲେଶ୍ୱର ଆମର ଅଛି, ଆଉ ଆମ ଗଞ୍ଜାମ ଜିଲ୍ଲାର ଗୋପାଳପୁର ମଧ୍ୟ ଅଛି। ତ ଏଗୁଡ଼ାକ ଲ୍ୟାଣ୍ଡ ଲକ୍ଡ ନୁହେଁ, କିନ୍ତୁ ମୟୂରଭଞ୍ଜ ହେଉଛି ଲ୍ୟାଣ୍ଡ ଲକ୍ଡ ଅଟେ, କାହିଁକିନା ମୟୂରଭଞ୍ଜ ଚାରିପଟେ ଆମର ଜଳଭାଗ ନାହିଁ, ସ୍ଥଳଭାଗ କେବଳ ଅଛି।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, Dora Bisoi was associated with which of the following resistance of movement of Odisha? ସେ କହୁଛି ଦୋରା ବିଷୋୟୀ ଓଡ଼ିଶାର କେଉଁ ମୁଭମେଣ୍ଟର ଲିଡରସିପ୍ ଥିଲେ? କେଉଁଟା? ଆମର ଘୁମୁସର ରାଇଜିଂ। ଆମ ଗଞ୍ଜାମ ଜିଲ୍ଲାର ଘୁମୁସର ରାଇଜିଂ ବା ଘୁମୁସର ମୁଭମେଣ୍ଟ ବା ଘୁମୁସର ଆନ୍ଦୋଳନର ଲିଡର ଥିଲେ ଦୋରା ବିଷୋୟୀ ଆଣ୍ଡ ଚକ୍ରା ବିଷୋୟୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which state does the Subarnarekha river originate? ସେ କହୁଛି କେଉଁ ରାଜ୍ୟରୁ ସୁବର୍ଣ୍ଣରେଖା ନଦୀଟା ବାହାରିଛି? ସୁବର୍ଣ୍ଣରେଖା ନଦୀଟା ଉତ୍ପତ୍ତି ହେଇଛି କେଉଁଠୁ ନା ଝାଡ଼ଖଣ୍ଡରୁ ଆରମ୍ଭ ହେଇଛି, ଝାଡ଼ଖଣ୍ଡ। ଅପସନ୍ ନମ୍ବର ବି ହେଉଛି correct answer, Jharkhand. Next question ରହିଛି, who become the first governor of Odisha province in 1936? ସେ କହୁଛି 1936ରେ ଓଡ଼ିଶା ପ୍ରୋଭିନ୍ସର ପ୍ରଥମ ଗଭର୍ଣ୍ଣର କିଏ? ପ୍ରଥମ ଗଭର୍ଣ୍ଣର ହେଉଛନ୍ତି କିଏ? ସିଏ ହେଉଛନ୍ତି ଆମର Sir John Austin Hubback, John Austin Hubback. ଆଉ ପଚାରିବ, who become the first governor of Odisha province after independence ପଚାରିବ, ତାହେଲେ ଆମର କୈଳାସନାଥ କାଟଜୁ ହେବ, କୈଳାସନାଥ କାଟଜୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following was designated as the first Ramsar site of India? ସେ କହୁଛି ୟା ଭିତରୁ କେଉଁଟା ଇଣ୍ଡିଆର ପ୍ରଥମ ରାମସାର ସାଇଟ୍? ଇଣ୍ଡିଆର ପ୍ରଥମ ରାମସାର ସାଇଟ୍ ହେଉଛି କେଉଁଟା? ସେ ହେଉଛି ଆମର ଓଡ଼ିଶାର ଚିଲିକା ଲେକ୍। ଓଡ଼ିଶାର ଚିଲିକା ଲେକ୍ ହେଉଛି ଇଣ୍ଡିଆର ଏବଂ ଓଡ଼ିଶାର ଫାଷ୍ଟ ରାମସାର ସାଇଟ୍। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following island is located in Chilika Lake? ସେ କହୁଛି ଚିଲିକା ଲେକ୍ରେ ଆମର କେଉଁ ଆଇଲ୍ୟାଣ୍ଡ ଅଛି? ଚିଲିକା ଲେକ୍ରେ ଆମର କେଉଁ ଆଇଲ୍ୟାଣ୍ଡ ଅଛି? ଚିଲିକା ଲେକ୍ରେ ଯେଉଁ ଆଇଲ୍ୟାଣ୍ଡ ଅଛି ତାକୁ କ'ଣ କୁହାଯାଏ? ନଳବଣ ଆଇଲ୍ୟାଣ୍ଡ, ନଳବନ ଆଇଲ୍ୟାଣ୍ଡ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, who among the following is the author of the poem ବନ୍ଦୀର ଆତ୍ମକଥା? ସେ କହୁଛି ବନ୍ଦୀର ଆତ୍ମକଥା ଗୋଟେ କବିତା, ତାର ଲେଖକ କିଏ? ବନ୍ଦୀର ଆତ୍ମକଥା କବିତାର ଲେଖକ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is the highest peak in the state of Odisha? ସେ କହୁଛି ଓଡ଼ିଶାର ଉଚ୍ଚତମ ଶୃଙ୍ଗର ନାଁ କ'ଣ? ଓଡ଼ିଶାର ଉଚ୍ଚତମ ଶୃଙ୍ଗ ହେଉଛି କେଉଁଟା ନା ଦେଓମାଳି। କେଉଁ ଜିଲ୍ଲାରେ ଅଛି ନା ଆମର କୋରାପୁଟ ଜିଲ୍ଲାରେ ଅଛି। କେଉଁଠି ଅଛି? କୋରାପୁଟ ଜିଲ୍ଲାରେ ଅଛି। ତ ଓଡ଼ିଶାର ଉଚ୍ଚତମ ଶୃଙ୍ଗ ହେଉଛି, ହାଏଷ୍ଟ ପିକ୍ ହେଉଛି ଦେଓମାଳି। ସେଟା କେଉଁଠି ଅଛି ନା କୋରାପୁଟ ଜିଲ୍ଲାରେ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which of the following princely state was annexed by British through the doctrine of lapse? ସେ କହୁଛି ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଅଣ୍ଡରରେ ଓଡ଼ିଶାର କେଉଁ ପ୍ରିନ୍ସଲି ଷ୍ଟେଟ୍କୁ ବ୍ରିଟିଶ ମାନେ ଅକ୍ତିଆର କରିଥିଲେ? ତ କରେକ୍ଟ ଆନ୍ସର ହେଉଛି ଆମର ସମ୍ବଲପୁର ପ୍ରିନ୍ସଲି ଷ୍ଟେଟ୍କୁ ସର୍ବପ୍ରଥମେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଅଣ୍ଡରରେ ବ୍ରିଟିଶ ମାନେ ଅକ୍ତିଆର କରିଥିଲେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ସମ୍ବଲପୁର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆକ୍ଚୁଆଲି ନେଟୱାର୍କ ଏଠି ଆମର ଆପ୍ଲିକେସନ୍ ଟିକେ ପ୍ରୋବ୍ଲେମ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଆଉ ପାଞ୍ଚଟା କ୍ୱେଶ୍ଚିନ୍ ଅଛି, ଆମର 100 କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a Ramsar wetland site in Odisha? ଓଡ଼ିଶାର କେଉଁଟା ଗୋଟେ Ramsar wetland site? Kanjia Lake, Thol Lake Wildlife Sanctuary, Bhitarkanika mangrove ନା ହରିକା ୱେଟଲ୍ୟାଣ୍ଡ? ତ କରେକ୍ଟ ଆନ୍ସର ହେଉଛି ଭିତରକନିକା ମ୍ୟାଙ୍ଗ୍ରୋଭ୍ ହେଉଛି ଆମର ଓଡ଼ିଶାର ଗୋଟେ ରାମସାର ସାଇଟ୍। ଫାଷ୍ଟ ଆମର ରାମସାର ସାଇଟ୍ ହେଉଛି କେଉଁଟା? ଚିଲିକା ହେଉଛି ଫାଷ୍ଟ ଇଣ୍ଡିଆ ଆଣ୍ଡ ଓଡ଼ିଶାର। ସେକେଣ୍ଡ ହେଉଛି ଆମ ଓଡ଼ିଶାର ରାମସାର ସାଇଟ୍ ହେଉଛି ଭିତରକନିକା ମ୍ୟାଙ୍ଗ୍ରୋଭ୍। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which bird sanctuary is situated in the core area of the Chilika wetland of Odisha? ଓଡ଼ିଶାର ଚିଲିକାରେ, ଆମର ଚିଲିକାର କୋର୍ ଏରିଆରେ କେଉଁ ପକ୍ଷୀ ଅଭୟାରଣ୍ୟ ଅଛି? ବାର୍ଡ଼ ସେଞ୍ଚୁରୀ ମାନେ ପକ୍ଷୀ ଅଭୟାରଣ୍ୟ କେଉଁଟା ଅଛି ଆମର? Nalban bird sanctuary. Option number C ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the first woman judge of Odisha High Court? ସେ କହୁଛି ଓଡ଼ିଶା ହାଇକୋର୍ଟର ପ୍ରଥମ ମହିଳା ବିଚାରପତି କିଏ? ଓଡ଼ିଶା ହାଇକୋର୍ଟର ପ୍ରଥମ ମହିଳା ବିଚାରପତି ହେଉଛନ୍ତି Amiya Kumari Padhi. Option number A, Amiya Kumari Padhi. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which of the following event in Odisha is similar to the Jallianwala Bagh massacre Bagh incident in the Punjab? ସେ କହୁଛି ପଞ୍ଜାବର କେଉଁଠି ଆମର ପଞ୍ଜାବର କେଉଁ ଜାଗାରେ ଆମର ଯେଉଁ ଜାଲିଆନବାଗ ମସାକ୍ରେ ହେଇଥିଲା, ସେଇଟା ଓଡ଼ିଶାର କେଉଁ ଇଭେଣ୍ଟ ସହିତ ବରାବର ବୋଲି ସେ ପଚାରୁଛି। ତ ଦେଖନ୍ତୁ, ପଞ୍ଜାବରେ ଆପଣମାନଙ୍କର ଯେଉଁ ରହିଛି ଜାଲିଆନବାଗ ମସାକ୍ରେ ଅଛି, ସେଇଟା ସହିତ ଆମର ଓଡ଼ିଶାର ଦ ମସାକ୍ରେ ଅଫ୍ ଇରମ୍ ସହିତ ସମାନ। ତ ଅପସନ୍ ନମ୍ବର ବି ହେଉଛି correct answer, the massacre of Iram. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which of the following Buddhist monument of Odisha is known as Peace Pagoda? ଓଡ଼ିଶାର କେଉଁ ବୌଦ୍ଧ ଧର୍ମପୀଠକୁ ପିସ୍ ପାଗୋଡ଼ା ବୋଲି କୁହାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଧଉଳି ସ୍ତୂପ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଧଉଳି ସ୍ତୂପକୁ ପିସ୍ ପାଗୋଡ଼ା ବୋଲି କୁହାଯାଏ। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ। ପୁରୀର ଜଗନ୍ନାଥ ଟେମ୍ପଲକୁ ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଏ। ଏ ତିନିଟା ଆମର କୋଶ୍ଚିନ୍ ବହୁତ ବାର ବହୁତ ବାର ପଚାରୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ। କୋଣାର୍କ ହେଉଛି ବ୍ଲାକ୍ ପାଗୋଡ଼ା, ଆମର ପୁରୀ ଜଗନ୍ନାଥ ଟେମ୍ପଲ ହ୍ୱାଇଟ୍ ପାଗୋଡ଼ା, ଆଉ ଧଉଳି ସ୍ତୂପ ହେଉଛି ପିସ୍ ପାଗୋଡ଼ା। ତ ଏ ଥିଲା ଆପଣମାନେ କିଛି କୋଶ୍ଚିନ୍ ଯାହାକି ଆମେ ଡିସ୍କସନ୍ କଲେ। ଇଏ ଥିଲା 100 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 100 କେତେ ସ୍କୋର କରିଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।